ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ ବୋଲିକି। ତ ଫ୍ରେଣ୍ଡସ୍, ମୋ ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ, ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିବାଟା ପସିବୁଲ୍ ହେଇପାରିଲାନି। କ'ଣ ପାଇଁ ନା ଆଜି ହେଉଛି ଶୁକ୍ରବାର। ତ ଆଜିର ବ୍ଲଗ୍ ସମସ୍ତଙ୍କର ସେମ୍ ଥିବ ବୋଲି ମୁଁ ଭାବୁଛି। ପ୍ରାୟ ହାଉସ୍ ୱାଇଫ୍ ମାନଙ୍କର ସବୁ ଘର କାମ ସହିତ କିଛି ଏକ୍ସଟ୍ରା କାମ ବି ଆଜି ରହିଯାଇଥିଲା। କ'ଣ ପାଇଁ ନା ଯେହେତୁ ଆସନ୍ତାକାଲି ହେଉଛି ସଂକ୍ରାନ୍ତି, ତ ଯେଉଁମାନେ ବି ମାଣ ବସେଇଥିବେ ସେମାନେ ଆଜି ଲାଷ୍ଟ ଯେହେତୁ, ତ ମାନେ ଗୁରୁବାର ଆମର ଯେଉଁମାନଙ୍କର ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସଟେ, ତାଙ୍କ କଥା କହୁଛି। ତ ଆଜି ବାଧ୍ୟ ଉଠାଇବା ପାଇଁ। କ'ଣ ପାଇଁ ନା ଗୁରୁବାର ତ କମ୍ପ୍ଲିଟ୍ ହେଇଗଲା, ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଦିନ, ମାସାନ୍ତ। ତ ଆସନ୍ତାକାଲି ହେଉଛି ସଂକ୍ରାନ୍ତି। ତ କାଲି ତ କିଛି ଉଠେଇ ପାରିବେନି କି ଏସବୁ କାର୍ଯ୍ୟକ୍ରମ କିଛି କରିପାରିବେନି। ତ ସିଓର ଆଜି ସମସ୍ତେ ଉଠେଇ ସାରି ମାଆଙ୍କୁ ଉଠେଇ ସାରିବେଣି ନିଜ ନିଜ ଜାଗାରୁ। ତ ମୁଁ ବି ମର୍ଣ୍ଣିଂରୁ ସେସବୁ କାମ କମ୍ପ୍ଲିଟ୍ କଲା ପରେ ରୋଷେଇ ବାସ ଘରର, ତାପରେ ରେଷ୍ଟ, ଯାହା ଟିକେ ଅଧିକ କାମ ଥିଲା ସେସବୁ କମ୍ପ୍ଲିଟ୍ କଲି। ଆଉ ଠାକୁରଙ୍କର ବାସନ ଫାସନ ଯେତିକି ଏକ୍ସଟ୍ରା ବାହାରିଥିଲା ସେସବୁ ବି ସଫା କରିକି ଅଲରେଡ଼ି ଶୁଖେଇକି ରଖି ସାରିଲିଣି। ଆଉ ସେଇଟା ମୁଁ ଆପଣଙ୍କୁ ୟା ପରେ କ୍ଲିପ୍ଟା ଆଡ଼୍ କରିଦେଉଛି, ଏଇଟା ଆପଣମାନେ ଦେଖିଦେବେ। ଦେଖିପାରୁଥିବେ, ଇଏ ହେଉଛି ମୋର କିଛି ଠାକୁରଙ୍କର ବାସନ, ଯେଉଁଟାକି ମୁଁ ପୂଜା ପାଇଁ ମାଣବସା ପାଇଁ ହିଁ କାଢ଼ିଥିଲି। ଇଏ ଦେଖିପାରିବେ ମୋର ମାଣ, ମୁଁ ଲାଷ୍ଟ ଇୟର୍ ଆଣିଥିଲି। ଆଉ କେମିତି ହେଇଛି କହିବେ ତ। ଏ ମୁଁ ବହୁତ ଦେଖି ଦେଖିକି ମାର୍କେଟରୁ ୟାକୁ ଆଣିଥିଲି। ଆଉ ଏସବୁ ବାସନ ମୋର ମୁଁ ଧୋଇ ଧାଇକି ଶୁଖେଇକି ରେଡ଼ି କରିଦେଲିଣି। ତ ଗତକାଲିକା ଭିଡ଼ିଓରେ ମୁଁ କହୁଥିଲି କି ହଁ, ଏସବୁ ହାଉସ୍ ୱାଇଫ୍ମାନଙ୍କୁ ଆଜି ଟିକେ ରେଷ୍ଟ ମିଳିଥିବ, ସିଓର ରେଷ୍ଟ ମିଳିଥିବ। କିନ୍ତୁ ଆଜି ଯେଉଁ କାଲିକାର ରେଷ୍ଟର ରେଜଲ୍ଟଟା ଆଜି ବାହାରିଛି। କାଲି ଯେଉଁ ରେଷ୍ଟ ନେଇଥିଲେ ସମସ୍ତେ, ଆଜି ତା'ର ରିଭର୍ସ ହେଇଯାଇଛି ସମସ୍ତଙ୍କର, ସେଇଟା ମୁଁ ଜାଣିଛି। ମୋର ବି ହେଇଛି ସେମିତି। ତ ମର୍ଣ୍ଣିଂରୁ ଏବେ ଦିନ ହେଲାଣି ଆସିକି, ତ ମୁଁ ବ୍ଲଗ୍ଟି ଏବେ ହିଁ ଷ୍ଟାର୍ଟ କରୁଛି। ଆଉ କ'ଣ କରିବା, ଯେଉଁମାନେ ବି ହାଉସ୍ ୱାଇଫ୍, ଘର କାମ ସେଇଟା ତ ଡେଲି ରୁଟିନ୍ ସମସ୍ତଙ୍କର। ଘର କାମ ତ କମ୍ପଲସରି କରିବା ପାଇଁ ହିଁ ପଡ଼ିବ। ଆଉ ମର୍ଣ୍ଣିଂରେ ଯେହେତୁ ଥଣ୍ଡା ଟିକେ ବଢ଼ିଯାଇଛି, ପୁରା ମର୍ଣ୍ଣିଂରୁ କାମ ବି ଷ୍ଟାର୍ଟ କରି ହେଉନି। ତ ଟିକେ ଜଷ୍ଟ 6ଟାକୁ ହିଁ ସକାଳ ହେଉଛି, ତାପରେ ଯାହା କାମ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଡେରେ ସବୁ କାମ ଟିକେ ଲେଟ୍ ଲେଟ୍ ହେଇକି ଚାଲିଛି। ତ ଫିର୍ ବି ଯେତିକି ଯାହା ହେଇପାରିଛି, ଯେ ଲେଟ୍ ହଉ ପଛେ, କିନ୍ତୁ ଖୁସି ଲାଗୁଛି କି ହଁ, ସବୁ କାମ ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଟିକେ ଶାନ୍ତିରେ ବ୍ଲଗିଂଟା କରିପାରିବି। ତ ମୁଁ ସେଥିପାଇଁକା ମୁଁ ଏବେ ଜଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରୁଛି। ହେଉଛି ମୋର ଏକ୍ସଟ୍ରା ଟିକେ ଚୁନା ରହିଯାଇଥିଲା, ଯେଉଁଟାକୁ କି ମୁଁ ଖରାରେ ଆଣିକି ଶୁଖେଇଛି। ଆଉ ତାକୁ ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେଉଛି। ଏକ୍ସଟ୍ରା ଚୁନା ଯେହେତୁ ଏଇଟା ଅଲଗା କିଛି କାମରେ ୟୁଜ୍ ହେଇଯିବ। ତ ଏଇଟା ଆପଣମାନେ ଦେଖିପାରିବେ କି ଏଇଟା ହେଉଛି ଧାନର ଯେଉଁ ମୁଁ କରିଥିଲି ବିଣ୍ଡାଟେ, ଏଇଟା ବି ମୁଁ ଖରାରେ ଶୁଖେଇ ଦେଇଛି। ଆଉ ସେସବୁ ଧାନ ମୋ ମାଣରେ ରଖିଥିଲି, ସେସବୁ ମୁଁ ଶୁଖେଇ ଦେଇଛି ଅଲରେଡ଼ି। କ'ଣ ପାଇଁ ନା ଲାଷ୍ଟ ଇୟର୍ ମୁଁ ନ ଶୁଖେଇକି ରଖିଛି, ଆଉ ସେଗୁଡ଼ାକ ଆକ୍ଚୁଆଲି ମୋର ପୁରା ଫିମ୍ପି ମାରିଯାଇଛି, ତ ଖରାପ ଲାଗିଲା। ଫାଷ୍ଟ ବର୍ଷ କଲି, କିନ୍ତୁ ଏଭଳି ନଷ୍ଟ କରିଦେଲିଣି। ଆଉ ଏଇଟା ଦେଖନ୍ତୁ ମୋର ଖଟୁଲି, ୟାକୁ ବି ମୁଁ ଅଲରେଡ଼ି ଧୋଇକି ଶୁଖେଇ ଦେଇଛି ଉପରେ ଆଣିକି। ତ କାଲିର ଫାଷ୍ଟିଂ ପରେ ଆଜିର ଯେଉଁ ଖରା ଖରା ପାଗ, ତ ସେଥିରେ ଟିକେ ପଖାଳ ବି ଖାଇବା ପାଇଁ ଇଚ୍ଛା ହେଉଥିବ ସମସ୍ତଙ୍କୁ। ମୋତେ ତ ବହୁତ ହି ଇଚ୍ଛା ହେଲା, ଆଉ ମୁଁ ବି ପଖାଳ ଟିକେ ଖାଇବା ପାଇଁ ଭାବିଛି। ତ କ'ଣ କ'ଣ ପଖାଳ ସହିତ ଖାଉଛି କ'ଣ, ଆସନ୍ତୁ ଦେଖିବା।
ତ ଏଠି ମୋର ଖାଇବା ପାଇଁ ପଖାଳ ରେଡ଼ି। ଏଇଟା ପଖାଳ, ମଟର ଆଳୁର ତରକାରୀ, ଆଉ ଏଇଟା ଆଳୁ ବାଇଗଣ ଭଜା, ଆଉ ବାଇଗଣକୁ ପୋଡ଼ିକି ଏଇଟା ମୁଁ କଞ୍ଚା ପିଆଜରେ ଚଟଣି।
ଆପଣମାନେ ଦେଖିପାରୁଥିବେ, ରୋଷେଇ ପାଇଁ ମୁଁ ଅଲରେଡ଼ି ଭାତ ବସେଇଲା ପରେ ଏଇଟା ଛୁଇଁ, ଆଳୁ ଆଉ ବାଇଗଣକୁ କାଟିଛି। ଏଇଟା ଗୋଟେ ବେସର ପକେଇକି ତରକାରୀ କରିବି, ଆଉ ଏଇଟା ବନ୍ଧାକୋବିର ଓନ୍ଲି ଭଜା କରିବି। ତ ଏସବୁ ମୁଁ କାଟି ନେଇଛି, ଆଉ ମସଲା ବି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମସଲା। ଏଠି ଦେଖିପାରିବେ, ମୁଁ ଛୁଇଁ, ଆଳୁ ଆଉ ବାଇଗଣକୁ ସାଇଜ୍ରେ ପୁରା କାଟି ଦେଇଛି। କାଟିଲା ପରେ ୟାକୁ ଧୋଇକି ଛାଣିକି ରଖିଛି। ବାସ୍, ତରକାରୀ କରିବା ପାଇଁ ଏସବୁ ରେଡ଼ି। ତ ଆସନ୍ତୁ ମୁଁ ତରକାରୀଟିକୁ ବନେଇ ନିଏ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରସୁଣର କଲା ନେଇଛି 6ଟା, 6 7ଟା ରସୁଣର କଲା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଟମାଟୋ। କ'ଣ ପାଇଁ ମୋର ଟମାଟୋଟା ବହୁତ ବଡ଼ ଥିଲା।
ଆଉ କିଛି ସୋରିଷ ସହିତ ହାଫ୍ ଇଞ୍ଚ ପାଖାପାଖି ହେବ ଅଦା ମୁଁ ନେଇ ନେଇଛି। ଏଇଟା ଛୁଇଁ, ଆଳୁ ଆଉ ବାଇଗଣକୁ ମୁଁ ବେସର ପକେଇକି ରୋଷେଇ କରିବି, ତ ସେଥିପାଇଁ ମୁଁ ଏଇ ମସଲାଟା ରେଡ଼ି କରୁଛି। ଚାଲନ୍ତୁ, ମସଲାଟା ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମସଲାର ଲୁକ୍। ପେଷ୍ଟ ଏଇଟା ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି, ଯେଉଁଟାକି ମୁଁ ଦେଖେଇଥିଲି ଆପଣଙ୍କୁ। ଅଦା, ରସୁଣ, ପିଆଜ, ଟମାଟୋ ଆଉ କ'ଣ ସୋରିଷ ଥିଲା। ତ ୟାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଇଛି। ଆଉ ଛୁଇଁ, ଆଳୁ, ବାଇଗଣ ବେସର ପାଇଁ ୟାର ଗ୍ରେଭିଟା ବହୁତ ଭଲ ଆସେ ପେଷ୍ଟ ବନେଇଦେଲେ, ତ ସେଥିପାଇଁ ମୁଁ ୟାର ପେଷ୍ଟଟା ଦେଖନ୍ତୁ ପୁରା ଫାଇନ୍ ଭାବରେ ବନେଇ ଦେଇଛି। ଏବେ ଦେଖିପାରିବେ ମୋର କୋବି ଭଜା, ବନ୍ଧାକୋବିର ଭଜା ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ପୁରା ୟମି ଦେଖାଯାଉଛି, କଲର୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖିଲେ ଖାଲି ଖାଇବା ପାଇଁ ଇଚ୍ଛା ହେଉଛି।
ଆଜି ଆମର ହାଟ ଥିଲା, ଦେଖିପାରିବେ ଏସବୁ ପରିବା ଆଜି ଆମର ଆସିଛି। ସ୍ପେଶିଆଲି ପାଳଙ୍ଗ ଶାଗଟା ଆସିଛି, ମୁଁ ଦେଖୁଥିବେ ଆଙ୍ଗୁଳି ବଢ଼େଇକି ଦେଖେଉଛି। ଆଉ ଏଇସବୁ ପରିବା କ'ଣ ଗୋଟେ ଗୋଟେ ନାଁ କହିବି, ଆପଣମାନେ ସବୁ ଦେଖିଦିଅନ୍ତୁ। ଏସବୁ ପରିବା ଆସିଛି। ଏଇ ହେଲା 3-4 ଦିନ ପାଇଁ ଆମର ପରିବା ଏତକ ଆସିଛି। ନନଭେଜ୍ ଡେ ଯେହେତୁ ନନଭେଜ୍ ଆଜି ନ ଖାଇଲେ ଟିକେ ଭଲ ଲାଗିବନି, ତ ଦିନରେ ଆମର ଯେହେତୁ ହେଇପାରିନଥିଲା, ସେଥିପାଇଁ ରାତିରେ ଆମର ଆସିଛି ଚିକେନ୍। ତ ମୁଁ ଏଇଠି ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି, ଦେଖିପାରୁଥିବେ ଗ୍ୟାସ୍ ଅଫ୍ କରିଦେଲିଣି। ଆଉ ବାସ୍ ଏଇଟା ମୁଁ ଏତେ ଗ୍ରେଭି କରିଛି, ମାନେ ଝୋଳ ନ କରିକି ଏତିକି ଗ୍ରେଭି କରିଛି। କ'ଣ ପାଇଁ ନା ଏଟାକୁ ରୁଟି ସହିତ ଖାଇବା ପାଇଁ, ଯେହେତୁ ଏଇଟା ଆମେ ରାତିରେ ଖାଇବୁ, ତ ରୁଟି ସହିତ ହିଁ ଖାଇବୁ।